ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ମୁଇଁ ମାନେ ନୂଆଖାଇର ମୁଡ଼ିଆ ଜୁହାର, ତାର ସାଙ୍ଗେ ଆମର ଘରର ଖାନା ପିନା, ସନ୍ଧ୍ୟାର ସେଲିବ୍ରେସନ୍, ଏସବୁ ଜିନିଷ ଆଜି ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ବ୍ଲଗ୍କେ ଦେଖୁନ୍, ନିହାତି ବଢ଼ିଆ ଲାଗ୍ବା, ବହୁତ ବଢ଼ିଆ ଲାଗ୍ବା। ତ ଫ୍ରେଣ୍ଡସ୍, ମାନେ ମୁଇଁ ଆସି ସାରିଲିନ ଅଲରେଡ଼ି ହୀରାକୁଦ। ଆପଣମାନେ ଭ୍ୟୁ ଦେଖିଲେ, ବ୍ୟାକଗ୍ରାଉଣ୍ଡ ଦେଖିଲେ ଜାଣିପାରୁଥିବେ। ଆଉ ମାନେ ଭିଡ଼ିଓ ମାନେ ନି ଅପଲୋଡ଼ କରିପାରୁଥାଏ, ଏଡ଼ିଟିଂ ନି ହେଇପାରୁଥାଏ ବୋଲିକରି ସେଥିଲାଗି ରହିଯାଇଛେ, ଟିକେ ବେକୁଆ ମାନେ ପଛେ ପଡ଼ିଯାଇଛେ। ତ ମୋର ଯେତେ ଭିଉଅର୍ ଆଉ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହେଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ମାନେ ତାହେଲେ ଫ୍ରେଣ୍ଡସ୍, ଆଉ କାଣା କହିମି? ଯଦି ବ୍ଲଗିଂ ଭଲ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତାହେଲେ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ହଁ, ହେଲା। ଆର୍ଘେ ମାର ତ ସମକୁ ଟିକେ। ଏ ବା ମଝିଆ ବାପାକେ ମୁଡ଼ିଆ ମାରବ ଯ। ମାର ମାର। ଏ ବା ପ୍ରାନ୍ସି, ପ୍ରାନ୍ସି ଜେଜେମାକେ। ମତେ ମାରିଲ ନା କାଞ୍ଜେର ପିଲେ। ଆର୍ଘେ ମାରି ଦିଅ, ଆର୍ଘେ ମାରି ଦିଅ। କାଁ ହେବା? ହେଲା ଯେ ହେଲା। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମର ମାନେ ନୂଆଖାଇ ସାରିଲା ପରେ ଚାଲିଥିଲା ମୁଡ଼ିଆ ମରା ପର୍ବ। ତ ମୁଇଁ ଭିଡ଼ିଓ ଟିକେ କ୍ୟାପଚର୍ କରସି ବୋଇଲି, ଆଉ ରିନୁକେ ଏଟା କହୁଥିଲି, ତୁଇ ଆର୍ ଖାଇକା ସମକୁ ମୁଡ଼ିଆ ମାରିଦେ ଯେ ମୁଇଁ ଭିଡ଼ିଓ ବନାମି ବୋଲିକରି, ଯେ ସମସ୍ତେ ହସୁଥିଲେ। ଆଉ ତାପରେ ଫ୍ରେଣ୍ଡସ୍, ମାନେ ଏଇଟା ତାପରେ ସମସ୍ତେ ଭାଇମାନେ ବସିଲେ ଖାଇବାର୍ ଲାଗି ଛୁଆମାନଙ୍କୁ ଧରିକରି। ପ୍ରିୟୁକେ ଦାଦା ଖୁଆଉଥିଲେ। ଆଉ ଯେ ମୋର୍ ପ୍ରିୟୁ ତ ବିରିୟାନୀ ଖାଏନି, ମାନେ ତାର୍ ଲାଗି ଶୁଖା ଭାତ ଟିକେ ମୁଇଁ ରଖିଦେଇଥିଲି, ଛୁଆମାନେ ବାଇଚାନ୍ସ ଖାଇବେ ନି ଖାଇବେ ବୋଲିକରି ତାଙ୍କର୍ ଲାଗି ସମକର୍ ଲାଗି ରଖା ହେଇଥିଲା। ଆଉ ବାକି ଛୁଆମାନେ ଖାଇଲେ, ଟିକେ ଟିକେ ସବୁ ଖାଇଲେ, କେହି ଭଲସେ ନି ଖାଇ। ପ୍ରାନ୍ସି ତ ଏକଦମ ଟିକେ ନ ଖାଇଲା, ତାହାକେ ଜର୍ ହଉଥିଲା ଯେ ସେ ଭଲସେ ବିଲକୁଲ ବି ନି ଖାଇ। ଆଉ ପ୍ରିୟୁ ଲାଗି ଆମେ ପୁରା ଖଲି ଦନା ପୁରା ଯେନ୍ତା ସମସ୍ତଙ୍କ ଲାଗି ପକା ହେଇଥିଲା ହେନ୍ତା ପକେଇଥିଲୁ। ଇଥିର୍ ଲାଗି ଯେ ମାନେ ଯେତେବେଲେ ଛୁଆଟେ ଜନ୍ମ ହେସି, ସେ ଛୁଆ ନୂଆ ଖାଉ କି ନି ଖାଉ, ଖଲି ବଢ଼ଲା ବୋଲସନ୍। ଆର୍ ତାର୍ ଲାଗି ମାନେ ସମସ୍ତେ ଯେନ୍ତା ଖାଏସନ୍, ମାନେ ଖଲି ଦନା ପକେଇକରି ହେନ୍ତା ପକା ହେସି, ଆର୍ ତାର୍ ଲାଗି ସବୁ ଜିନିଷ ବି ବଢ଼ା ହେସି। ଆଉ ପ୍ରାନ୍ସିଟା ଟିକେ କିନ୍ନଉଥିଲା, ତାର୍ ଦିହି ଭଲ୍ ନି ଲାଗୁଥାଇ ବୋଲିକରି, ଆଉ ଯେ ଖାଇଲା ବି ନି, କିଛି ନି, ଉଠିଗଲା। ବୋଲେ ତାହାକେ ମୁଇଁ ଟିକେ ଯାଇକରି ବୁଝଉଥିଲି, ଭୁର୍ତଉଥିଲି, ଗେଲ କରୁଥିଲି, ମାନେ ଟିକେ ହେଲେ ତାକେ ଭଲ୍ ଲାଗ୍ବା କେଁ ବୋଲିକରି, ଯେ ନାଇଁ, ତାକେ ବିଲକୁଲ ବି ଭଲ୍ ନି ଲାଗୁଥାଇ, ଜର ହଉଥିଲା। ଆଉ ଫ୍ରେଣ୍ଡସ୍, ଇଟା ଦେଖୁନ୍, ମା ଖାଇ ବସିଥିଲେ। ତାପରେ ଦାଦାଟା ବି ନି ସରିଥାଇ, ତାହେଲେ ଛୁଆମାନେ ଖାଇସାରିଲେ ଖାଇମି ବୋଇଲେ ପ୍ରିୟୁକେ ଖୁଆଲେ, ମାନେ ପ୍ରାନ୍ସିକେ ଆଉ ଆରିଆନାକେ ବି ଟିକେ ଟିକେ ସେ ଖୁଆଲେ। ତାରପରେ ହେଟା ନିଜେ ଖାଇ ବସିଥିଲେ ତାଙ୍କର ଛୁଆ ପିଲାର ଦନା ଦୁନି ସବୁ ଧରିକରି। ଆଉ ଏଇଟା ଦେଖୁନ୍, ମାନେ ରିନୁ ଆମର୍ ଲାଗି ବାଢ଼ୁଛେ। ଏଇଟା ମୁଇଁ ଅଧା ସାମାନ ଧରି ଆଇଥିଲି, ତାପରେ ଏଇଟା ରିନୁ ବଢ଼ା ବଢ଼ି କରୁଛେ ଖାଇମୁ ବୋଲିକରି। ଆମର ମାନେ ଆଇଟମ୍ ହେଇଥିଲା ବେଲେ ବିରିୟାନୀ, ରାଇତା, ଡାଲି, ମିକ୍ସ ଭେଜ୍, ଖିରି, ପିଠା, ମଣ୍ଡା, କଙ୍କଡ଼ୋ, ଆଉ ଯେ ଆମର ସାରୁର ଚିପ୍ସ ବନିଥିଲା, ଆଉ ତାର୍ ସାଙ୍ଗେ ଆମର ହେଇଥିଲା ପାପଡ଼ ଛନା। ତ ଏତ୍କି ଆଇଟମ୍ ଆମର ହେଇଥିଲା। ଆଉ ଯେ ଛୁଆମାନଙ୍କର୍ ଲାଗି ଧଳା ଭାତ ରଖା ହେଇଥିଲା। ତାପରେ ଆମେ ଦୁଇ ଜଣ ଏଇଟା ଖାଇ ବସିଲୁ ରିନୁର ସାଙ୍ଗେ। ଆଉ ଯେ ମାନେ ଭିଡ଼ିଓ ବନଉଥିଲି ମୁଇଁ, ଫଟୋ ଉଠଉଥିଲି। ତ ରିଣ୍ଟୁ ବୋଇଲେ ମୁଇଁ ଦିଅ ବନେଇଦେମି ବୋଇଲେ, ଆଉ ନିଜେ ଯାଇକରି ଆମର ମାନେ ଭିଡ଼ିଓ ବନେଇଦେଲେ। ଆଉ ମାନେ ତାରପରେ ମୁଇଁ ଫେର୍ ବି ଫଟୋ କେତେଟା କ୍ଲିକ୍ କରିଥିଲି, ଆଉ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ବୋଲିକରି। ଦେଖୁନ୍, ଏଇଟା ସେ କ୍ୟାମେରା ନେଲା ବେଲେ ଏନ୍ତା ସବୁ ଭ୍ୟୁ ପଲେଇ ଆସିଛେ। ମା ଖାଇସାରିଥିଲେ ନ। ତ ହସି ଖୁସିରେ ଆରାମସେ ମାନେ ନୂଆଖାଇ ବି ସରିଲା, ଖାନା ପିନା ବି ସରିଲା। ବହୁତ ବେଲ ବସିକରି ଭୁକେ ରହିକରି ଭଲ୍ ନି ଲାଗୁଥାଇ। ବହୁତ ବେଲ ଲାଗଲା ମତେ ଆଉ ରିନୁକେ ଖାଇବାର୍ ଲାଗି। ରିନୁ ତ ଅଧା ଖାଇ ବି ନି ପାରଲା। ଯେତ୍କି ଯାହା ପାରଲୁ ଖାଇଲୁ ପିଲୁ। ମୁଇଁ ସଫା କରି ଖାଇଦେଲି। ଯୋଡ଼େ ଛୁଆ ମାନେ ଛୋଟ ଛୋଟ ଅଛନ୍, ସେମାନଙ୍କର କେୟାର ନେଲା ବେଲେ ଥକା ଲାଗିଯାଉଛେ। ମୁଇଁ ବସଲି ଘଡ଼େ ଆର୍ ଖାଇଲି। ତାରପରେ ସନ୍ଧ୍ୟା ଟାଇମ୍ରେ ଆମର୍ ବୁଲି ଯିବାର ପ୍ରୋଗ୍ରାମ୍ ଥିଲା ମାନେ ବ୍ରିଜ୍ ଆଡ଼େ। ଘରେ ଏତେ ଜୋର ଗରମ ଯେ, ଏତେ ଜୋର ଗରମ ଯେ ନି କହୁନ ଆଉ, ବହୁତ ଗରମ ପୁରା ହଉଥିଲା। ନୂଆଖାଇ ଦିନ ତ ରଦରଦେଇ ଦଉଥାଏ, ଛୁଆମାନେ ତ ଘରେ ରହିବାର୍ ଲାଗି ଇଚ୍ଛା ବି ନି କରୁଥାଇ। ନୂଆ ନୁଇ ଖାଇ ଖୁଆ ସାରିଲୁ, ଭାତ ଖାଇ ସାରିଲୁ, ତାପରେ ଶଙ୍ଖଲା ବେଟଲା କଲୁ ରିନୁ ସାଙ୍ଗେ ମିଶିକରି। ସବୁ ବାସନ ପଛେ କର୍ମୁ ବୋଲୁଥିଲୁ, ଫେର୍ ଭାବଲୁ ନାଇଁ କରିଦଉଁ, ପଛେ ଫେର୍ କଧରା ଲାଗ୍ବା ବୋଲିକରି ସବୁ ଶଙ୍ଖଲା ବେଟଲା କରିଦେଇ ସାରିକରି ତାପରେ ଟିକେ ଟିକେ ଯାଇକରି ଗଡ଼ଲୁ। ମୁଇଁ ତ ବିଲକୁଲ ବି ରେଷ୍ଟ ନି ପାଇଲି, ଛୁଆମାନେ ଉଠି ପଡ଼ଲେ ବୋଲିକରି। ତାପରେ ଏଇଟା ଦେଖୁନ୍, ଆମେ ସନ୍ଧ୍ୟାରେ ଆସିଥିଲୁ ବ୍ରିଜ୍କେ। ଦାଦା ବୋଇଲେ ଘରେ ବହୁତ ଗରମ ହଉଛେ, ଛୁଆମାନେ ରଡ଼ୁଛନ୍, ନିଅ ବ୍ରିଜ୍ ଆଡ଼ୁ ବୁଲେଇ ଆନବ ବୋଇଲେ ଧରିକରି ଆଇଥିଲୁ। ବ୍ରିଜ୍ ଉପରେ ଦେଖୁନ୍ ଲୋକ କେନ୍ତା ମାନେ ଏନ୍ଜୟ କରୁଛନ୍ ଯେ ବହୁତ ଲୋକମାନେ ଆସିଥିଲେ ସବୁ, ଯେନ୍ମାନେ ବାହାରୁ ବି ନୂଆ ନୁଇ ଖାଇ ଆସିଥିଲେ, ସଭେ ବୁଲି ଆସିଥିଲେ। ଆଉ ଯେ ମାନେ ଆମେ ବି ଗଲୁ। ଏଇଟା ଟିକେ ଟିକେ ସନ୍ଧ୍ୟା ହେଇ ହେଇ ଆସୁଥାଏ। ତ ଆମର ପଡ଼ିଶା ଘରର ମାନେ ମୋର ଗୋଟେ ପୁତୁରା ବୋହୂଟେ ଆର୍ ମୋର ଗୋଟେ ନାତେନ୍କେ ଭେଟଲୁ। ଆଉ ବି ମୋର ଗୋଟେ ମାନେ ପୁତୁରା ବୋହୂ ଆଉ ଗୋଟେ ପୁତୁରା ବୋହୂ ଆଉ ଦେଠେନ୍ ବି ଯାଇଥିଲେ। ତ ସେମାନଙ୍କର ସାଙ୍ଗେ ମୁଇଁ ଫଟୋ ଫୁଟା ମାନେ ସବୁ ଉଠାଲି। ପ୍ରାଂଶୀକେ ମାନ୍ୟବର ଧରିକରି ମାର୍କେଟ ଆଡ଼େ ପଲାଲେ, ଆଉ ଯେ ଆରିଆନା ଆଉ ଯେ ମୁଇଁ କରି ମାନେ ଅଟକିଥିଲୁ ପ୍ରିୟୁକେ ଧରିକରି। ପ୍ରିୟୁ ଯେ କାନ୍ଦୁଥାଏ ବିରକ୍ତ ହେଇକରି। ଆଉ ତାପରେ ଦେଖୁନ୍, ଏଇଟା ମୋତେ କେବେ ଦେଖିଲେ ବହୁତ ରାଗ ହଉଛେ ଭାବୁଥିବା, କିନ୍ତୁ ନୁହେଁ, ସେ କଥା ହଉଥିଲୁ ଆମେ ହେଟା ମାନେ ଇ ବୋହୂ ସାଙ୍ଗେ। ଏଇଟା ମୋର ମାନେ ପୁତୁରା ବୋହୂ ହେବେ, କିନ୍ତୁ ମାନେ ସେ ଆମର୍ନୁ ଏଜ୍ରେ ବଡ଼ ହେବେ ଆଉ ତାଙ୍କର ଝିଅ ବି ବଡ଼ ହେଲେନ ବେଲେ ଏଇଟା ହଉଛନ୍ ତାଙ୍କର ଝିଅ ସିମରନ୍। ତ ସେ ଇ ସିମରନ୍ ମୋର୍ ନାତେନ୍ ହେବେ, କିନ୍ତୁ ଆମେ ଯେହେତୁ କମ୍ ଏଜ୍ର ଦାଦା ମାମା ଆଉ ଆମକୁ ଭାଇ ଭାଉଜ, ଦାଦା ଭାଉଜ ବୋଲିକରି ମାନ୍ୟ କରସନ୍। ଆଉ ଆମର ଆରିଆନା ଏଇଟା ମାନେ ଅଟକିଥିଲା ମୋର୍ ସାଙ୍ଗେ, ଆଉ ଯେ ପ୍ରାଂଶୀ ତାପରେ କେତେବେଳ ପରେ ଆସିଲା। ଆଉ ପଛଆଡ଼େ ଦେଖୁନ୍, ଏଇଟା ଆମର ମାନେ ମୋର୍ ପୁତୁରା ବୋହୂ ଆଉ ଜେଠାନୀଟେ ହେବେ। ତ ଫଟୋ ଫୁଟା ମାନେ ଆମେ ସବୁ ଏନ୍ତା ଗ୍ରୁପ୍ରେ କ୍ଲିକ୍ କଲୁ। କେତେବେଳ ପରେ ରିନୁ ରିଣ୍ଟୁ ବି ପହଞ୍ଚି ପଡ଼ିଲେ। ଯେନ୍ତା ତାରପରେ ଏଥର ଆମେ ରିନୁ ସାଙ୍ଗେ ଅଟକିଲୁ। ସେ ମୋର ସେ ପୁତୁରା ବୋହୂ ଘରକେ ମୁଇଁ ଟିକେ ବେଲ ପରେ କହିଲି, ତୁମେ ତୁମର ଯ, ଆମେ ଅଛୁଁ ଯେ ଏଇଠାନେ, ଆଇବେ ଯେ ଫେର୍ ରିନୁ ଘରେ ବୋଲି କହିଲି। ସେମାନେ ତାଙ୍କର ପଲେଇଥିଲେ ନ। ତାପରେ ଏଇଟା ମାନ୍ୟବର ଫେର୍ ଆରିଆନାକେ ଆଉ ପ୍ରାଂଶୀକେ ନେଇକରି ବୁଲେଇ ଯାଇଥିଲେ, ବୁଲି ଯାଇଥିଲେ। ବୁଲି ବୁଲା କରି ସେ ଟିକେ ପଛେକା ଆସିଲେ। ତ ଫ୍ରେଣ୍ଡସ୍ ମାନେ, ଇଟା ମାନେ ଥିଲା ଆମର ମାନେ ନୂଆଖାଇ ଏନ୍ତା ମାନେ ଗଣେଶ ପୂଜା, ନୂଆଖାଇ, ତାପରେ ନୂଆଖାଇ ପରେ ପରେ ସନ୍ଧ୍ୟାରେ ବୁଲା ଚଲା ଏନ୍ତା ସବୁ। ବ୍ରିଜ୍ର ଭ୍ୟୁ ଆପଣମାନେ ଦେଖୁଥିବେ, କେତେ ଲୋକ୍ ଜମିଛନ୍ ଯେ। ଆଉ ଏଇ ପାଖେ ଯେନ୍ ମୋର୍ ଠିଆ ହେଇଛନ୍, ଏଇଟା ତାଙ୍କର ସାଙ୍ଗ ଜଣେଙ୍କର ମିସେସ୍ ହେବେ। ତ ସେ ତାଙ୍କର ସାଙ୍ଗେ ବି ଭେଟ ପଡ଼ଲୁ, ଭଲ୍ ଲାଗଲା। ବହୁତ ନୂଆ ଲୋକର୍ ସାଙ୍ଗେ ଦେଖା ବି ହେଲା, ମାନେ ନୂଆ ଲୋକ ତ ନୁହେଁ, ଲୋକ ବାକର୍ ସାଙ୍ଗେ ଦେଖା ହେଲା। ତାପରେ ରିନୁ ଆର୍ ମୁଇଁ କରି ଇଟା ଫଟୋ ଉଠାବାର୍ ଲାଗି ମାନେ କ୍ୟାମେରା ରେଡ଼ି କଲା ବେଲିକେ ଅନ୍ଧରିଆ ଲାଗୁଥିଲା ଯେ ରିନୁ ତାର ମୋବାଇଲର ଲାଇଟ୍ ଜାଳିଲା। ତାପରେ ଆମେ ଫଟୋ କେତେଟା କ୍ଲିକ୍ କଲୁ। ଭଲ୍ ଲାଗ୍ସି ସବୁ ଏନ୍ତା ବୁଲାଚଲା କଲେ। ଆର୍ ଆଗଲପୁର ସବୁ ଲୋକ୍ ଯାଇକରି ବ୍ରିଜ୍ ଉପରେ ଜମା ହେଇଯାଇଥିଲେ। ଯେତେ ଭିଡ଼ ଥିଲା ଯେ ନି କହୁନ ଆଉ। ମାନେ ଏଇଟା ଚୋର୍ମାନଙ୍କର୍ ଲାଗି ଚୁରାବାର୍ ଲାଗି ବଢ଼ିଆ ସୁବିଧା ଟାଇମ୍ ଥିଲା, ଯେନ୍ତାକି ମାନେ ଗାଁ ଯାକ ପୁରା ମେଲା ଥିଲା ବେଲେ ଜଗବାର୍ ଲାଗି ଲୋକ ବହୁତ କମ୍ ଥିଲେ ବେଲେ ଆରାମସେ ଚୋର୍ମାନେ ଚୁରେଇ ପାରିଥିତେ। ଯେନ୍ତା ହେଇଥିଲା ଯେ ଦେଖିକରି ହସା ବି ଲାଗେ ଆର୍ ମଜା ବି ଲାଗେ। ମାନେ ବହୁତ ଲୋକ ବାହାରୁ ବି ଆଇଛନ୍। ବ୍ରିଜ୍ ଜାଗାଟା ଭଲ୍ ଲାଗୁଛେ ବେଲେ ଲୋକ ପୁରା ଯାତ୍ରା ଦେଖି ଗଲା ବାଗିର୍, ମୀନା ବଜାର କି କୌଣସି ପ୍ରକାର ମାନେ ମେଳା ପଡ଼ିଥିଲେ ଲୋକ ଯେନ୍ତା ଯାଇକରି ଜମା ହେସନ୍, ଲୋକ ମହୋତ୍ସବ ହେଇଥିବା କି କାଣା ହେଇଥିବା ବେଲେ ହେନ୍ତା ଲୋକମାନେ ଭିଡ଼ ଥିଲେ। ବିଭିନ୍ନ ଜାଗାରୁ ବିଭିନ୍ନ ଲୋକ, ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧିକରି ବହୁତ ଲୋକମାନେ ଯାଇଥିଲେ। ବହୁତ ମାନେ ଛୁଆମାନେ, ଝିଅମାନେ, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଯେ ସବୁ ଇଟା ସବୁ ବ୍ରିଜ୍ରୁ ଆସୁଛନ୍। ତ ଫ୍ରେଣ୍ଡସ୍, ଇଟା ଆମେ ମାନେ ସନ୍ଧ୍ୟାରେ ମାନ୍ୟବର ସାଙ୍ଗେ ଫେର୍ ଆସିଲୁ। ମୁଇଁ ଚାଲିକରି ପଲେଇ ଆସୁଥିଲି। ରିନୁକେ ବୋଇଲି, ତୁ ଛୁଆକେ ଧରିକରି ପଲା ବୋଲି। ପ୍ରାଂଶୀ ପ୍ରିୟୁକେ ପଠେଇଦେଲି। ମାନ୍ୟବର ବହୁତ ଲେଟ୍ କଲେ ଯେ ମାନ୍ୟବରଙ୍କୁ ଫେର୍ ବାଟେ ଇଟା ଭେଟଲି ବୋଇଲେ ଆମେ ଫେର୍ ଆସିଲୁ ଇଟା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ନୂଆ କଣ୍ଟେଣ୍ଟ ଧରିକରି ମୁଇଁ ଆପଣମାନଙ୍କର ପାଖକେ ଆସୁଛେ। ରହୁଛେ ଫ୍ରେଣ୍ଡସ୍, ବାଏ।